ଧଳା ଗଞ୍ଜି, ହାଫ୍ ପ୍ୟାଣ୍ଟ ସହିତ ହାତରେ ବ୍ୟାଗ୍, ସ୍ଥାନୀୟ ଲୋକ ପରି ଆସିଲେ, କଲୋନୀରେ ବୁଲିଲେ, ରେକି କଲେ ଆଉ 30 ସେକେଣ୍ଡ ଭିତରେ ମାଷ୍ଟର କି ଦ୍ୱାରା ଘର ମୁହଁରୁ ନେଇଗଲେ ବାଇକ୍। ଲୁଟେରାଙ୍କ କାରନାମା କଏଦ ହୋଇଛି ସିସିଟିଭିରେ। ମୈତ୍ରୀ ବିହାର ବିଡିଏ କଲୋନୀର ସଞ୍ଜୟ ପଣ୍ଡାଙ୍କ ଘର ସମ୍ମୁଖରୁ ବାଇକ୍ ଲୁଟ୍ ହୋଇଛି। ପୋଲିସ ସିସିଟିଭି ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଛି। ଏନେଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆସିଲେ, ଚାରିଆଡ଼େ ରେକି କଲେ ଆଉ 30 ସେକେଣ୍ଡ ଭିତରେ ନେଇଗଲେ ବାଇକ୍। ପୁଣି ରାଜଧାନୀରେ ବାଇକ୍ ଚୋର ମାତିଛନ୍ତି ଏବଂ ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଅଞ୍ଚଳରୁ ହୋଇଛି ଏ ବାଇକ୍ ଲୁଟ୍। ଘର ସାମ୍ନାରେ ପାର୍କ କରାଯାଇଥିବା ବେଳେ ଗୋଟିଏ ଗ୍ଲାମର ବାଇକ୍କୁ ମାତ୍ର 30 ସେକେଣ୍ଡରେ ବାଇକ୍ ଲୁଟେରା ଲୁଟି ନେଇଛନ୍ତି ଏବଂ ତମାମ ଘଟଣା, ଏ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଇଏ ହେଉଛି ସେଇ ସିସିଟିଭି ଯେଉଁଥିରେ ବାଇକ୍ ଲୁଟେରା ଜଣଙ୍କର ଯେଉଁ ଗତିବିଧି କ୍ୟାପଚର ହେଇଛି। ଆମେ ପ୍ରକୃତ ଘଟଣା କ'ଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯିଏ ଅଛନ୍ତି।
ସକାଳେ ମୋ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ସାରିକି 6ଟା 15ରୁ 20 ଭିତରେ ମୁଁ ଆସି ଗାଡ଼ିଟା ରଖିଲି। ମୁଁ ଏ ଗାଡ଼ିଟା ଗ୍ୟାରେଜ୍ ଭିତରେ ରଖିଲିନି ଏଇଥିପାଇଁ ଯେ ମୁଁ କହିଲି ବାହାରକୁ ଯିବି, ମାର୍କେଟ ଯିବି, ସେଇଥିପାଇଁ ଗାଡ଼ିଟାକୁ ବାହାରେ ରଖିଲି। କିନ୍ତୁ ଯେତେବେଳେ ମୁଁ ଯାଇ ଅଧଘଣ୍ଟେ ପାଖାପାଖି, ଘଣ୍ଟେ ପାଖାପାଖି ଯେତେବେଳେ ମୁଁ ଆସିକି ଦେଖିଲି, ବାଇକ୍ ତାପରେ ନାହିଁ। ମୁଁ ତାପରେ ଏପଟ ସେପଟ ଦେଖିଲି, କୁଆଡ଼େ ପାଇଲିନି। ସାଙ୍ଗେ ସାଙ୍ଗେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ତାପରେ ଆସିଲା ପରେ ସେମାନେ ତ ଏଫଆଇଆର୍ ଆକ୍ସେପ୍ଟ କରିଛନ୍ତି। ଏତେ ପର୍ଯ୍ୟନ୍ତ ମୋତେ ତାପରେ ସେମାନେ ଜଣାଇବେ ଯାହା। ଆଉ ମୁଁ ତାଙ୍କ ଇଏରେ ୱେଟ୍ କରିଛି, ତାଙ୍କ ଇଏ ପାଇଁ, ପୋଲିସଙ୍କ ଇଏ ପାଇଁ ମୁଁ ଅପେକ୍ଷା କରିଛି। ଆଉ
ଆଜ୍ଞା, କ'ଣ ସାଙ୍ଗେ ସାଙ୍ଗେ ମାନେ ଘର ତଳେ ଥୋଉ ଥୋଉକା ପୁଣି ସକାଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ?
ପୁରା ମାର୍କେଟ ଏଇଟା ତ, ପୁରା ମାର୍କେଟ ଭିତରେ ଘରଟା ପୁରା, ପୁଣି କ୍ୟାମେରା ଲାଗିଛି। ମୁଁ ଡବଲ ଲକ୍ ପକେଇକି ବି ଗଲି। ଡବଲ ଲକ୍ ପକେଇକି ଗଲା ଭିତରେ ଏଇଟା ମ୍ୟାକ୍ସିମମ୍ ଅଧଘଣ୍ଟେ ଭିତରେ ମୁଁ ଯାଇଛି, ଉପରକୁ ଯାଇଛି, ଅଧଘଣ୍ଟେ ଭିତରେ ଆସିବା ଭିତରେ, ଅଧଘଣ୍ଟାରୁ ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ମୁଁ ଆସିକି ଦେଖେ ତ ମୋ ବାଇକ୍ ମୋ ତଳେ ଆଉ ନାହିଁ। ଆଉ ବାହାଦୁର ଆସି ରାତିରେ ସେମାନେ ମାସକୁ ମାସ ପଇସା ବି ନେଇକି ଯାଉଛନ୍ତି। ସେ କହୁଛନ୍ତି ଆମେ ରାତି ସାରା ଜଗୁଛୁ, କିନ୍ତୁ ତିନିଥର ମୋର ଗାଡ଼ିରୁ ବି ଚୋରି ବି ଯାଇଛି, ତେଲ ତିନିଥର ଚୋରି ବି ହେଇଛି। ଆ ପାଇଁ ବି ମୁଁ କିଛି ବି କେବେ କିଛି ବି ଇଏ କରିନଥିଲି, କିନ୍ତୁ ଆଜି ଦେଖା ଲାଷ୍ଟକୁ ଗାଡ଼ିଟା ବି ମୋର ଚାଲିଗଲା ଆଜି।
ସ୍ପେସିଫିକ୍ ଯେଉଁ ଗାଡ଼ି ଚୋର ପୁଣି କେଉଁ ଗ୍ୟାଙ୍ଗର ନା ଇଏ ଜଣେ ହିଁ ଏଇ କାଣ୍ଡ ଭିଆଇଛି? ଇଏ ତମାମ ଘଟଣା ପୋଲିସ ହାତରେ ମଧ୍ୟ ଲାଗିଛି ସିସିଟିଭି ଏବଂ ୟାର ତଦନ୍ତ ପୋଲିସ କରୁଛି। ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ, ଖୁବ୍ ଶୀଘ୍ର ଧରାପଡ଼ିବ ଇଏ ବାଇକ୍ ଲୁଟେରା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।